ଶୁଭ କାମର ଆରମ୍ଭ ଏବେ କର, ଠିକ୍ ଏଇ ସମୟରେ କର। ଏହା ଏକ ସଫଳତମ ବ୍ୟକ୍ତିର ଜୀବନାଦର୍ଶ। ଏହି ଆଦର୍ଶ ଅନେକ ଯୁବକଙ୍କୁ ବିନାଶରୁ ବଞ୍ଚାଇଥାଏ। କାମକୁ ଭବିଷ୍ୟତକୁ ଟାଳି ଦେବାଠାରୁ ଭ୍ରାନ୍ତ ଓ ବିନଷ୍ଟକାରୀ ବିଚାର କିଛି।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଖୁବ୍ ଭଲରେ ଥିବେ। ଆପଣଙ୍କୁ ଏହି LK Ashish 2.4 Odia motivation ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆସନ୍ତୁ ଜାଣିବା ଆଜି ଗୋଟିଏ ନୂତନ ଟପିକ୍, ଶୁଭସ୍ୟ ଶୀଘ୍ରମ।
ଶୁଭ କାମର ଆରମ୍ଭ ଏବେ କର, ଠିକ୍ ଏଇ ସମୟରେ କର। ଏହା ଏକ ସଫଳତମ ବ୍ୟକ୍ତିର ଜୀବନାଦର୍ଶ। ଏହି ଆଦର୍ଶ ଅନେକ ଯୁବକଙ୍କୁ ବିନାଶରୁ ବଞ୍ଚାଇଥାଏ। କାମକୁ ଭବିଷ୍ୟତକୁ ଟାଳି ଦେବାଠାରୁ ଭ୍ରାନ୍ତ ଓ ବିନଷ୍ଟକାରୀ ବିଚାର କିଛି ନାହିଁ। ବହୁତ ଲୋକ ଦୀର୍ଘସୂତ୍ରତା ହେତୁ କାମକୁ ଆଳସ୍ୟବଶତଃ ଆଗକୁ ଟାଳି ଦେବା ହେତୁ ବହୁତ ଦୁଃଖ ପାଇଥାନ୍ତି। କାର୍ଯ୍ୟଶକ୍ତିକୁ ନଷ୍ଟ କରିଦେବାର ବାଟ ଏହାଠାରୁ ବଳି କିଛି ନାହିଁ। ଏହାଦ୍ୱାରା କର୍ମନ୍ୱୟ କ୍ଷମତା ନଷ୍ଟ ହୋଇଥାଏ। ଏହି ଶକ୍ତି ବିକାଶର ଏକମାତ୍ର କାରଣ ହେଲା, ଯେଉଁ କାମ ହେଉନା କାହିଁକି ତାହା ଯଥାଶୀଘ୍ର ଆରମ୍ଭ କରିଦିଅ। ଗୋଟିଏ ଗୋଟିଏ ମୁହୂର୍ତ୍ତ ବିତିଯିବା ସଙ୍ଗେ ସଙ୍ଗେ କାର୍ଯ୍ୟଟି କଠିନରୁ କଠିନତର ହୋଇଯାଏ। କାମକୁ କାଲି ପାଇଁ ରଖିବା ଅଭ୍ୟାସ ଏକ ଅପରାଧ। ଅପରାଧ ଅନ୍ୟ ପାଇଁ, ନିଜ ପାଇଁ ମଧ୍ୟ। ଯେଉଁ କାମ ଆସୁଛି, ଆଳସ୍ୟ ପରାୟଣ ନ ହୋଇ ତାହା ଯଥାଶୀଘ୍ର ଆରମ୍ଭ କର। ଆପଣଙ୍କୁ ଏକ କଠିନ କାର୍ଯ୍ୟ କରିବାର ଅଛି, କିନ୍ତୁ ମନୋବଳ କମିଯାଉଛି, ଜିଦ୍ଧ ଆସୁଛି, ଏହା ହିଁ ଆପଣଙ୍କ ପାଇଁ ଏକ ପରୀକ୍ଷା। କଠିନ କାମର ସରଳ ଅଂଶରୁ ଆରମ୍ଭ ନ କରି କଠିନ ଅଂଶରୁ ଆରମ୍ଭ କରିବା ଦରକାର। ଯଦି ତାହା ଅଧିକ କଠିନ ଲାଗୁଛି, ଥକି ନ ପଡ଼ି ପୁଣି ହାତ ଦିଅ, ନିରନ୍ତର କରି ଚାଲ, ଦେଖିବ କାମଟି ସରଳ ହୋଇଯାଉଛି। ଥରେ 15 ବର୍ଷର ବାଳକ ଦେଖିଲା ତା ଘର ଆଗରେ ଏକ ବିରାଟ ପାହାଡ଼। ସଂକଳ୍ପ କଲା ପାହାଡ଼କୁ ଭାଙ୍ଗିବ। ଆଣିଲା ହାତୁଡ଼ି ଆଉ ଶାବଳ, କାମ ଆରମ୍ଭ କଲା। ତାର ଯେବେ 25 ବର୍ଷ, ସେତେବେଳେ ଦେଖିଲା ପାହାଡ଼ ଧୂଳିସାତ ହୋଇଛି। ସୂର୍ଯ୍ୟଙ୍କର ଲାଲ ଟହ ଟହ ସୁନେଲି କିରଣ ଘର, ଗଛ ବୃକ୍ଷ ସବୁଆଡ଼େ ପଡ଼ିଛି। ଆଗରୁ କିନ୍ତୁ ଘରଟା ପୁରା ଅନ୍ଧାରରେ ଥିଲା। ତେଣୁ ଆଜିର କାମକୁ କାଲିକୁ ଟାଳିବାକୁ ଏକ ଭୟଙ୍କର ଶତ୍ରୁ ଜ୍ଞାନ କରିବ। ଏହା ସମୟର ଚୋର ଓ ଅବସରର ଶତ୍ରୁ, ସ୍ୱାଧୀନତାର ଘାତକ। ଏହା ତୁମକୁ କାମଚୋର ଓ ଗୋଲାମ କରିଦିଏ। ବର୍ତ୍ତମାନ କାମକୁ ଆଜି ଓ ଆଜି କାମକୁ ଆସନ୍ତାକାଲି କରିବା ପାଇଁ ଟାଳୁଥିବା ଲୋକ କିପରି ବା ନିଜର ବିକାଶ ଆଶା କରିବ? ଯେଉଁ କାମ ଆଜି କରିବାକୁ ହେବ, ତାହା ବର୍ତ୍ତମାନ କରିବା ଉଚିତ। ଯଦି ଆଜି କାମ କାଲି କରିବେ, ତେବେ ଆସନ୍ତାକାଲିର କାମ କରିବ କେବେ? ପ୍ରତି ମୁହୂର୍ତ୍ତରେ କାମ କରିବାକୁ ହେବ ନା। ତେଣୁ ଯେଉଁ କାମ ଆଜି କରିବାକୁ ହେବ, ଆଜି କର। ଫଳ ଆଶା ଛାଡ଼ିଦିଅ। ନିଶ୍ଚୟ ପୁରୁଷ, କର୍ମଠ ବାଳକ ଓ କର୍ମପ୍ରବଣ ମହିଳାମାନେ ଆଜି କାମ ଆଜି କରନ୍ତି, ଭବିଷ୍ୟତକୁ ରଖନ୍ତି ନାହିଁ। ଭବିଷ୍ୟତ ଅନିଶ୍ଚିତ, ତା ଉପରେ ନିର୍ଭର ନ କରି କର୍ମପ୍ରବଣ ହୁଅ। ଶୀଘ୍ର କାମ ଆରମ୍ଭ କରୁନଥିବା ବ୍ୟକ୍ତି କେବେ ସଫଳତା ପାଇପାରେ ନାହିଁ। ଯେ ସର୍ବଦା ଗାଡ଼ି ଛାଡ଼ିବା ପରେ ଷ୍ଟେସନରେ ପହଞ୍ଚେ, କାହା ସହିତ ସାକ୍ଷାତ କରିବା ସମୟ ଗଡ଼ିଗଲା ପରେ ପହଞ୍ଚେ, ଯେ ନିଜର ଦେୟ ପଇଠ କରିବାର ଅବହେଳା କରେ, ଯେ ବଳକା ଧନକୁ ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ଡେରି କରେ, ସେ ଏହି ସମସ୍ତ ବ୍ୟକ୍ତିଙ୍କ ମନରେ ସନ୍ଦେହର ପାତ୍ର ହୁଏ। ସେ ଯେତେ ବିଶ୍ୱାସୀ, ସଚୋଟ, ବ୍ୟବହାର କୁଶଳ ହେଲେ ବି ଏହି ଅବହେଳା ଆଉ ସମୟ ଜ୍ଞାନହୀନତା ହେତୁ ତାର ସମସ୍ତ ସୁଗୁଣ ମାଟିରେ ମିଶିଯାଏ। ଯଥାଶୀଘ୍ର କାର୍ଯ୍ୟ କରିବାର ଦକ୍ଷତା ସଫଳ ବ୍ୟବସାୟର ଆଧାର। ଠିକ୍ ସମୟରେ ଠିକ୍ କାମ ନ କରିବା ପଶ୍ଚାତ ଗତିର ଲକ୍ଷଣ। ଆପଣଙ୍କ ସମସ୍ତ ସଦିଚ୍ଛା, ଶୁଭକାମନା ଏହାଦ୍ୱାରା ନଷ୍ଟ ହୋଇଯାଏ। କୌଣସି ବ୍ୟବସାୟୀ କର୍ମକର୍ତ୍ତା ଆପଣଙ୍କ ସହ ସମ୍ପର୍କ ରଖିବାକୁ ଚାହାନ୍ତି ନାହିଁ। ଏହାଦ୍ୱାରା ଆପଣଙ୍କ ଉପରେ ନ୍ୟସ୍ତ ଥିବା କାମ ଆରମ୍ଭ ହୋଇପାରେ ନାହିଁ। ଏହି କାରଣରୁ ବହୁ ବ୍ୟକ୍ତିଙ୍କର ଉନ୍ନତି ସମ୍ଭବ ହୋଇପାରେ ନାହିଁ। ସେ ହୃଦୟସ୍ପର୍ଶୀ ଭଙ୍ଗୀରେ ନିଜର ଭଲ ଗୁଣକୁ ଯେତେ ବୟାନ କଲେ ବି ତାର ନିଯୁକ୍ତି ହୁଏନି କି ସ୍ଥାନାନ୍ତର ବି ହୁଏନି। କାରଣ ସେ ନିଜ ଦୋଷ ବିଷୟରେ ସଚେତନ ହୋଇପାରେନି। ଲୋକଙ୍କ ବିଶ୍ୱାସକୁ ଆଘାତ କରୁଥିବା ବ୍ୟକ୍ତି କସ୍ମିନ୍ କାଳେ ସଫଳତା ହାସଲ କରିପାରେ ନାହିଁ। ସମୟ ପାଳନ କରିବା ଠାରୁ ବଡ଼ ଯୋଗ୍ୟତା ଆଉ ଗୁଣ କିଛି ନାହିଁ। କାର୍ଯ୍ୟବନ୍ତ ବ୍ୟକ୍ତି ପାଖରେ ସମୟ ବହୁତ ମୂଲ୍ୟବାନ। ଠିକ୍ କାର୍ଯ୍ୟ ଠିକ୍ ବେଳେ କରିବା ବ୍ୟତୀତ ସମୟ ବଞ୍ଚାଇ କାମ କରିବା କର୍ତ୍ତବ୍ୟନିଷ୍ଠ ବ୍ୟକ୍ତିର ଲକ୍ଷଣ। ଅଳସୁଆ ଲୋକ ହାତରେ ବହୁତ ସମୟ ଥାଏ। ଖାଇବା, ବସିବା, ଶୋଇବା, ଓ ଗପ କରିବା ପାଇଁ ସେ ନିଜ ସମୟ ନଷ୍ଟ କରିବା ସଙ୍ଗେ ସଙ୍ଗେ ଅନ୍ୟ ଲୋକର ସମୟ ବି ନଷ୍ଟ କରିଥାଏ। ଯେଉଁ ମାତା ପିତା ସମୟକୁ ଉପଯୋଗ କରିବାର ଗୁଣ ପିଲାଙ୍କୁ ଶିଖାଇ ନଥାନ୍ତି, ସେମାନେ ସେ ପିଲାର ଶତ୍ରୁ ସଦୃଶ। ସମୟର ମୂଲ୍ୟ ଜାଣିନଥିବା ପିଲା ନିଜ ସ୍କୁଲ କାର୍ଯ୍ୟ ବି ଟାଳିଦିଏ। କୌଣସି ସ୍ଥାନକୁ କିଛି ସମ୍ବାଦ ପଠାଇବା କାମରେ ବି ଢିଲା କରେ। ନିର୍ଦ୍ଦେଶ ନଦେଲେ କିଛି କାମ କରେ ନାହିଁ। ସେ କାମ କଲେ ବି ସୁଚାରୁ ରୂପେ କରେ ନାହିଁ। କାମରେ ଅବହେଳା କରିବା, ଭୁଲ ଭାବେ କରିବା ଅଭ୍ୟାସ ହୋଇଯାଏ। ଅବସର ଲାଭ ସେ ହିଁ ପାଇଥାଏ ଯେ ସମୟକୁ ଠିକ୍ ବିନିଯୋଗ କରିଥାଏ। ଯେଉଁ ବ୍ୟକ୍ତି ନିଜ ସମୟକୁ କ୍ଷଣ କ୍ଷଣ କରି କାମରେ ଲଗାଏ, ତାର କାମ ସୁଚାରୁ ହୋଇଥାଏ। ସମୟ ସୁରକ୍ଷା କରିବାରେ ମନୁଷ୍ୟର ଆତ୍ମବିଶ୍ୱାସ ବୃଦ୍ଧି ପାଏ। ସମୟ ସଚେତନ ବ୍ୟକ୍ତି ଉପରେ ଅନ୍ୟମାନଙ୍କର ବିଶ୍ୱାସ ଜନ୍ମିଥାଏ। ଠିକ୍ ସମୟରେ କାମ କରୁଥିବା ଲୋକର ଯଶ ପାଇଁ ଈର୍ଷା କରାଯାଇପାରେ। ଏହି ଗୁଣ, ଏହି ଯୋଗ୍ୟତା ତାକୁ ଜଣେ ଶକ୍ତିଶାଳୀ ଓ ପ୍ରଭାବଶାଳୀ ଶକ୍ତିରେ ପରିଣତ କରିଥାଏ। ଯେ ଦୃଢ଼ ସଂକଳ୍ପ ହୋଇ ଜୀବନ ପଥରେ ଆସୁଥିବା ସକଳ ବାଧାବନ୍ଧନକୁ ସାହସର ସହ ସମ୍ମୁଖୀନ ହୁଏ, ତା ଆଗରେ ରୂପାୟମାନ ସ୍ୱତଃ ପହଞ୍ଚିଯାଏ। କେତେକ ଯୁବକ ପାଠପଢ଼ା, ବ୍ୟବସାୟ, ଚାଷ ଆଦି କରୁଥିବା ବେଳେ ଛାଡ଼ି ପଳାଇ ଯାଆନ୍ତି। ଏହା ଦୁର୍ବଳ ମନୋଭାବର କାରଣ। ମନ ଭିତରେ ଯେତେ ପବିତ୍ର ସଂକଳ୍ପ ରହିବ, ତାହା ନିଶ୍ଚିତ କାର୍ଯ୍ୟକାରୀ ହେବ ହିଁ ହେବ। କିନ୍ତୁ ସଂକଳ୍ପ ଯଦି ଅନ୍ୟ ପାଇଁ କ୍ଷତିକାରକ ହୁଏ, ଅମଙ୍ଗଳକର ହୁଏ, ତାହା ସଫଳ ହେବ ନାହିଁ। ସମ୍ପୂର୍ଣ୍ଣ ଶ୍ରଦ୍ଧା, ଅତୁଟ ନିଷ୍ଠା, ଦୃଢ଼ ସଂକଳ୍ପ ଲକ୍ଷ୍ୟ ପ୍ରାପ୍ତିର ଗୋଟିଏ ଗୋଟିଏ ଶକ୍ତିଶାଳୀ ଆୟୁଧ।